ଗତ ସେପ୍ଟେମ୍ବର 9 ତାରିଖରେ ଆମ ଚ୍ୟାନେଲରେ ଏକ ଖବର ପ୍ରସାରଣ କରାଯାଇଥିଲା, ଯେଉଁଥିରେ ଆପଣ ଦେଖିଥିବେ ବଡ଼ବିଲ ତହସିଲ ଅନ୍ତର୍ଗତ ମାଟକାମ ବେଡ଼ା ଶିଳ୍ପାଞ୍ଚଳରେ ଥିବା ଆରିଆ ପ୍ଲାଣ୍ଟ ପ୍ରଦୂଷଣ ନିୟମକୁ ଦଳି ଚକଟି କିପରି ଭାବରେ ନିଜ ପ୍ଲାଣ୍ଟରୁ ଲାଲ ରଙ୍ଗର ଧୂଳି ଉଡ଼ାଇ ସମଗ୍ର ପରିବେଶକୁ ପ୍ରଦୂଷିତ କରୁଥିବାର ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ। ପ୍ଲାଣ୍ଟରେ ଇଏସ୍ପି ଓ ବେକ୍ ଫିଲ୍ଟର ସିଷ୍ଟମ ଥାଇ ମଧ୍ୟ ବ୍ୟବହାର ନକରି ଖୁଲ୍ଲମଖୁଲା ବିଷାକ୍ତ ଧୂଳି ପବନରେ ଛାଡ଼ି ଦେଉଥିବାରୁ ଆଖପାଖ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଖବର ପ୍ରସାରଣ ଜରିଆରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅବଗତ କରାଯିବା ପରେ ମଧ୍ୟ କମ୍ପାନୀ ବା ବୋର୍ଡ ପକ୍ଷରୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏହା ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଆରିଆ ପ୍ଲାଣ୍ଟ ଏବେ ମଧ୍ୟ ବିଷାକ୍ତ ଧୂଳି ଛାଡ଼ୁଥିବା ବେଳେ କମ୍ପାନୀର ଏହି କାର୍ଯ୍ୟକଳାପ ଯୋଗୁଁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କ'ଣ କହୁଛନ୍ତି ବରିଷ୍ଠ ସିପିଆଇ ନେତା ତଥା ବଡ଼ବିଲ ବିକାଶ ପରିଷଦର ଆବାହକ ଶ୍ରୀ ଇନ୍ଦ୍ରମଣି ବେହେରା, ତାହା ଦେଖନ୍ତୁ। Bureau report, Black Cat News Odia.
ମୁଁ ଇନ୍ଦ୍ରମଣି ବେହେରା, ସିଆଇଟିୟୁର ଲିଡର, କେଉଁଝର ମାଇନିଂ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମେ ବଡ଼ବିଲ ମ୍ୟୁନିସିପାଲିଟି ଭିତରେ ରହିଛନ୍ତି। ଇଏ ଏକ ଅର୍ବାନ କମ୍ ରୁରାଲ ଏରିଆ। ଏ ଏରିଆରେ, ଏଇ ଅଞ୍ଚଳ ଭିତରେ ଯେତେ ଗୋଟିଏ ସବୁ କାରଖାନା ରହିଛି, କୌଣସି ଗୋଟିଏ କଳକାରଖାନାରୁ ଆପଣମାନେ କେବେ ହେଲେ ଭଲ ଅବସ୍ଥା ଆପଣ ପାଇବେ ନାହିଁ। ଏହାର ଉତ୍ତର ଦିଗକୁ ଯାଆନ୍ତୁ, ଦକ୍ଷିଣ ଦିଗକୁ ଯାଆନ୍ତୁ, ପୂର୍ବ ଦିଗକୁ ଯାଆନ୍ତୁ, ପଶ୍ଚିମ ଦିଗକୁ ଯାଆନ୍ତୁ, ଚାରିପଟୁ ବଡ଼ବିଲକୁ ଘେରିକି ରହିଛି କାରଖାନା ଏବଂ କୌଣସି ଗୋଟିଏ ମଧ୍ୟ କାରଖାନାରୁ ପ୍ରଦୂଷଣ ମୁକ୍ତ ନୁହଁ। ଏ ସମସ୍ତ କାରଖାନା ପ୍ରତିଦିନ ଏତେ ସବୁ, ସେ କଳା ଜହର କୁହନ୍ତୁ, ଧଳା ଜହର କୁହନ୍ତୁ, ନୀଳ ଜହର କୁହନ୍ତୁ, ପ୍ରତିଦିନ ଏତେ ପରିମାଣରେ ସେମାନେ ଛାଡ଼ୁଛନ୍ତି, ଇନକ୍ଲୁଡ଼ିଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଯେ ସାଧାରଣ ମଣିଷ ଆଜି ଅତିଷ୍ଠ ହେଇସାରିଲେଣି। କିନ୍ତୁ ନା ଆମର ସବ୍ କଲେକ୍ଟର, ନା ଆମର ଜିଲ୍ଲାପାଳ, ନା ଆମର regional office pollution control, state pollution control, କାହାରିକୁ ଦେଖାଯାଉ ନାହିଁ। ଆପଣଙ୍କର ବିନା ପାରମିସନରେ କାରଖାନା ମାନେ ଚାଲିଛନ୍ତି, ବିନା ପାରମିସନରେ ରେଲୱେରେ ମଧ୍ୟ ଚାଲିଛି। ମୋ ପାଖରେ ଚନ୍ଦ୍ରାଣୀ ମୁର୍ମୁ ଆମର ଯିଏ ଅଛନ୍ତି ଏମପି, ତାଙ୍କର ଗୋଟେ କୋଶ୍ଚେନରୁ ବର୍ତ୍ତମାନ ମୁଁ ଅନୁଧ୍ୟାନ କରିକି ଦେଖୁଥିଲି ଯେ ମନ୍ତ୍ରୀ ଯାହା ରିପ୍ଲାଏ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ବଡ଼ବିଲ ରେଲୱେରେ ମଧ୍ୟ କୌଣସି ଅନୁମତି ପତ୍ର ନାହିଁ। ଆପଣ ପ୍ରତିଦିନ ଦେଖୁଥିବେ କେଉଁଭଳି ଭାବରେ ସେମାନେ ଛାଡ଼ୁଛନ୍ତି କଳା ଧୂଆଁ, ଧଳା ଧୂଆଁ। ତା ଭିତରେ ସେ ଯେଉଁ ବାହାର ପଡ଼ୁଛି ଲୁହା ପଥରର ତାର ଗୁଣ୍ଡର ଆଶଟା ଏବଂ ଏପଟେ କୋଇଲାର ଯେଉଁ ଆଶର ଧୂଆଁ ବାହାରୁଛି, ଇଏ ମଣିଷକୁ ରୋଗଗ୍ରସ୍ତ କରୁଛି ପ୍ରତିଦିନ। ଆପଣ କେଉଁ କାରଖାନା କଥା କହିବେ? ଆରିଆ, ଜଗନ୍ନାଥ ଷ୍ଟିଲ୍ ନା ପଞ୍ଚବଟୀ ନା ରୁଙ୍ଗଟା, ଆପଣ ଯେଉଁଠିକି ଦେଖିବେ କେଉଁ ଗୋଟିଏ ମଧ୍ୟ କେହି ସେଥିରୁ ବାଦ ପଡ଼ିନାହାନ୍ତି। ହଁ, ଆଜି ମେନ୍ ରୋଡ଼ ଉପରେ ଯେହେତୁ ଆମେ ଗଲାବେଳକୁ ଦେଖୁଛନ୍ତି ଯେ ପଞ୍ଚବଟୀ ନୂଆକରି ହେଲା ପରେ ବି ଇଏସ୍ପି ବୋଧେ ଏମାନଙ୍କର କାହାରି କାମ କରୁନାହିଁ ଏବଂ ଇଏସ୍ପିଟାକୁ ଏମାନେ ଦିନ ବେଳେ ଲୋକ ଦେଖାଣିଆ କିଛି ସମୟ ପାଇଁ କାମ କରୁଛନ୍ତି। ମୋତେ ଯେମିତି ଲାଗେ ଅନେକ ସମୟରେ, ମୁଁ ଜଣେ ଟେକ୍ନିକାଲ ଲୋକ, ମୋତେ ଲାଗୁଛି ଯେ ଦିନର 24 ଘଣ୍ଟାରୁ ଏମାନେ ବୋଧେ 4-6 ଘଣ୍ଟା କେବଳ ଇଏସ୍ପିକୁ ଅପରେଟ୍ କରନ୍ତି, ବାକି ସମୟ ସେମାନେ ତାକୁ ନନ୍ ଅପରେଟ୍ କରିକି ରଖନ୍ତି। ଯେଉଁ ଫଳରେ ବଡ଼ବିଲ ଆପଣ କୋଣ ଅନୁକୋଣରେ ଯାଆନ୍ତୁ, ବିଭିନ୍ନ ୱାର୍ଡ଼ରେ ଘର ଭିତରେ ଲୋକଙ୍କର ପାଣି ଭିତରେ ଏକ ଆସ୍ତର ପଡ଼ିକି ରହୁଛି, ବିଛଣାରେ ଏକ ଆସ୍ତର ପଡ଼ିକି ରହୁଛି, ଚାଉଳ ହାଣ୍ଡିରେ ଆସ୍ତର ପଡ଼ିକି ରହୁଛି, ଭାତ ହାଣ୍ଡିରେ ଆସ୍ତର ପଡ଼ୁଛି, କିନ୍ତୁ ଆମ ପ୍ରଶାସନ ଦେଖିପାରୁ। ଆଗାମୀ ଦିନରେ ଆଜି ତ ଲୋକଙ୍କୁ ଟଙ୍କାକିଆ ଚାଉଳ ବାଇ କରିଛି ନବୀନଙ୍କ ସରକାରର। ଲୋକ ବୁଝିପାରୁନାହାନ୍ତି ଯେ ଚାଉଳ ହାଣ୍ଡି ଉପରେ କେଉଁଭଳି ଭାବରେ ଆସ୍ତରଣ ପଡ଼ୁଛି ପ୍ରଦୂଷଣର। ଇଏ ଆମକୁ ଯେତେବେଳେ ବେମାର ତିଆରି କରୁଛି। ଏ କେଉଁଝରରେ କ'ଣ ମେଡ଼ିକାଲ କଲେଜ ହେଇଗଲେ ଯେ ପ୍ରଫେସର ମାନେ ଆମ ରୋଗକୁ ଏଇଠୁ ନେଇକି ଛଡ଼େଇ ଦେବେ, ତାହା ନୁହଁ, ଆମେ ମରିବା ଆମେ। ତେଣୁ ଆମେ ଲେଫ୍ଟ ପାର୍ଟିଜ ଏବଂ ସିଆଇଟିୟୁ ଟ୍ରେଡ୍ ୟୁନିୟନ ତରଫରୁ ଆଗାମୀ ଦିନରେ ଆ ଉପରେ ଆନ୍ଦୋଳନ ଆମେ ଆରମ୍ଭ କରିବୁ ଏବଂ ଆପଣମାନେ ଯେଉଁଟା ଚିନ୍ତା ବି କରୁଛନ୍ତି, ଯେଉଁଟା ମୋତେ କହୁନାହାନ୍ତି, ଆମେ ସେଇ ଏରିଆରେ ହିଁ ସବୁ ସର୍ବପ୍ରଥମ ଆମେ ଆନ୍ଦୋଳନ ଆରମ୍ଭ କରିବୁ ପ୍ରଦୂଷଣ ବିରୁଦ୍ଧରେ, ନଚେତ୍ ରହିପାରିବେନି। ମୁଁ 12 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼, 15 number ward ସବୁଗୁଡ଼ାକ ଦେଖୁଛି। ମୁଁ ନିଜେ ରହୁଛି 12 ନମ୍ବର ୱାର୍ଡ଼ରେ। ଏତେ ଆସ୍ତରଣ ଆସୁଛି ପ୍ରଦୂଷଣର, ଏଠି ମଣିଷ, ସାଧାରଣ ମଣିଷ ରହିବା କଠିନ।